ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ହଁ, ରାତି 2ଟା ହେଇଗଲାଣି ପାଖାପାଖି। ମୁଁ 1ଟାରେ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି 2ଟାରେ କାମ ସାରିକି ଏବେ ଡଙ୍ଗା ଭସାଇବା ପାଇଁ ଯାଉଛି। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆପଣମାନେ ଭଲସେ ଡଙ୍ଗା ଭସାନ୍ତୁ ଆଉ ଭଲରେ ଏନ୍ଜୟ ବି କରନ୍ତୁ। ମୋ ଦେହଟା ବି ଟିକେ ଭଲ ନାହିଁ। ଆଉ ଆଜି ବି ହେଉଛି ଲାଷ୍ଟ ପଞ୍ଚୁକ। ତ ଆଜି ଲାଷ୍ଟ ପଞ୍ଚୁକ। ସିଆଡ଼ୁ ଆସିଲା ପରେ ମୁଁ ଏବେ ପଞ୍ଚୁକ ମୁରୁଜ ପକାଇବି। ଆଉ ମୁଁ ଏବେ ଯାଉଛି ମନ୍ଦିର, ମନ୍ଦିରରେ ଡଙ୍ଗା ଛାଡ଼ିବି। ତ ଯେଉଁମାନେ ତ ହବିଷ୍ୟାଳି ଫାଷ୍ଟ, ସେମାନେ ତ ଡଙ୍ଗା ଫାଷ୍ଟ ତାଙ୍କର ଛାଡ଼ିବା କଥା। ହବିଷ୍ୟାଳି ବ୍ରତ କମ୍ପ୍ଲିଟ୍ ହେଇଗଲା, ତ ଆଜି ଡଙ୍ଗା ଫାଇନାଲ୍, ତ ଛାଡ଼ିବେ। ତ ଅଧେ ଲୋକ ଅଛନ୍ତି, ବଡ଼ ଓଷା ହେଇଥିଲା, ବଡ଼ ଓଷା ପରେ ଡଙ୍ଗା ଭସେଇ ଦେଇଛନ୍ତି, କିନ୍ତୁ ମୁଁ ଆଜି ଡଙ୍ଗା ଭସେଇବି। ତ ପୂର୍ଣ୍ଣିମା ଯେହେତୁ, ମୁଁ ଡଙ୍ଗା ଭସେଇବି। ଆଉ ରାତି ପାହିଗଲେ ଚନ୍ଦ୍ରଗ୍ରହଣ ଲାଗିବା ଆରମ୍ଭ ହେଇଯାଉଛି, ମାନେ ପାକ ତ୍ୟାଗ ନିଷେଧ। ତ ଠାକୁରଙ୍କୁ, ଦେବାଦେବୀଙ୍କୁ ପୂଜା କରିପାରିବେ ନାହିଁ। ତ ସେଥିଲାଗି ଭୋର 5ଟା ପୂର୍ବରୁ ଡଙ୍ଗା ଛାଡ଼ିବା ପାଇଁକା ଆଲାଉ ହେଇଛି। ତ ଆପଣମାନେ ମୋ ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ପ୍ରଥମ ଭିଡ଼ିଓ ଅପଲୋଡ଼ କରୁଥିବା ପ୍ରଥମ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଓକେ, ଭିଡ଼ିଓରେ ଜାରି ରୁହନ୍ତୁ।
ଯୋଉ ପକେଟଟା କୋଉଠି ଲଗେଇବୁ?
ମୋ ଡଙ୍ଗା ମଝିକି ପଳେଇଲାଣି। ଟିକେ ମନ୍ଦିର ଯାଇକି ବୁଲିକି ଆସିବା।
दुनिया में देखा तो तुझे नाचना नहीं पड़ेगा। मंदिर के आगे नाच लेने से तेरे हमेशा हमेशा के लिए सारे दुख समाप्त हो जाएंगे। इसलिए सकारात्मक इस बात का, जिसको भी अपने भाव से नाचना है।
ମନ୍ଦିରରୁ ଆସିଲି ଭାରି, ଏବେ ଯାଉଛି ଝୋଟି ମୁରୁଜ କରିବି, ମୁରୁଜ ପକାଇବି। 3ଟା ରାତି ହେଇଗଲା। ତ ମୁଁ ମୁରୁଜ ପକାଇ ସାରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି 5ଟା ଭିତରେ ସବୁକିଛି କାମ ସାରିକି ଖାଇ ପିଇକି ହାଣ୍ଡି ଛାଡ଼ କରିଦେବେ 5:30 ବେଳକୁ। ସେଇ ଟାଇମ୍ ଭିତରେ ସବୁକିଛି କାମ ସାରିବାକୁ ପଡ଼ିବ। ସେଥିଲାଗି ମୁରୁଜ ଫୁରୁଜ ପକେଇବି ବୋଲି ମୁଁ କହିଲି ଜଲ୍ଦି ମନ୍ଦିରକୁ ଯାଇ ମନ୍ଦିର କାମଟା ଆଗ ସାରିଦେଇକି ପଳେଇ ଆସିବି, ଘର କାମ ଷ୍ଟାର୍ଟ କରିବି। ଓକେ, ଚାଲନ୍ତୁ, ମୁଁ ଯାଉଛି ଏବେ ମୁରୁଜ ପକେଇବି। ମୁରୁଜ ପକେଇ ସାରିଲା ପରେ ମୁଁ କଥା ହେଉଛି। ନା, ମୁଁ ଆଜି ମୁରୁଜଟା ପକେଇବି, ଆପଣଙ୍କ ସହିତ ସେୟାର କରିବି ମୁରୁଜଟା। ଓକେ, ଚାଲନ୍ତୁ।
ମୋର ଏବେ ସରିଗଲା ମୁରୁଜ ପକାପକି କାର୍ଯ୍ୟକ୍ରମ ତ ସରିଗଲା। ଯାଉଛି କ'ଣ ଖାଇବା ପାଇଁ କରିଦେବୁ, ଯେହେତୁ 5:30 ଭିତରେ ତ ଖାଇବା ହାଣ୍ଡି ଛାଡ଼ ନିଷେଧ, ସେଥିଲାଗି ଯାଉଛି କ'ଣ କରିବି। ବୋଉ କ'ଣ କରିଛି ଦେଖିବା।